Welcome back to my channel Official. ଆପଣମାନେ ଜାଣିଛନ୍ତି ବହୁତ ବର୍ଷା ହେଉଛି, ସୋ ମୋତେ ଆଜି ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ସୋ ମୁଁ ଆଜି ଆସିଛି ଦୁର୍ଗା ଜଙ୍କସନ୍କୁ, ବଟ୍ ମୋତେ ମେନୁ ଦେଖିକି ଲାଗିଲା କି ମୁଁ ଗୁପଚୁପ୍ ନୁହଁ, ଚାଟ୍ ଖାଇଲେ ଭଲ ହେବ। ସୋ ମୁଁ ଫାଷ୍ଟ ଅର୍ଡ଼ର କରିଛି ଚାଟ୍। ତ ଚାଲନ୍ତୁ ଦେଖିବା ସେ ଚାଟ୍ କେମିତି ଲାଗୁଛି। ଗୋଟେ ହେଲା ରାଜମା ଚାଟ୍।
खत्म, bye bye, tata, good bye, गया।
ଓକେ, ତ ରାଜ କଚୋରି ଚାଟ୍ ବହୁତ ଫେମସ୍ ଅଛି ଏଇଠି। ଆଉ ନେକ୍ସଟ ହେଲା, ନେକ୍ସଟ କ'ଣ? ଆରେ, ଆଉ ଗୋଟେ କ'ଣ?
अरे, कहना क्या चाहते हो?
ଟିକି ଚାଟ୍, ଟିକି ନୁହଁ। ହଁ ପା, ମୁଁ ଅର୍ଡ଼ର କରିଥିଲି ଦୁଇଟା ଯାକ ମୁଁ ଅର୍ଡ଼ର। ରାଜ କଚୋରି ଚାଟ୍ ଆଉ ଗୋଟେ ଟିକି ଛୋଲେ ଚାଟ୍। ତ ଚାଲନ୍ତୁ ଆମେ ଏନ୍ଜୟ କରିବା। ତୁ କ'ଣ ଭାବୁଛୁ, ମୁଁ ବି ତୋତେ ଦେବି ନା କ'ଣ? ଓକେ, ବହୁତ ଟେଷ୍ଟି ଅଛି। ଏଇଟା ତ ମୁଁ ଖାଇନି, ବହୁତ ଟେଷ୍ଟି ଅଛି। ୟା ଅପେକ୍ଷା ମୋତେ ଏଇଠି ବହୁତ ଭଲ ଲାଗିଲା। ଓକେ। ଏଇଟା କ'ଣ? ଏଇଟା କ'ଣ?
ये लिट्टी चोखा है।
କାଇଁ କାଇଁ, କ'ଣ ଏଇଟା?
लिट्टी चोखा।
ଓକେ, लिट्टी चोखा।
चोखा बिहार का फेमस है।
बिहार का है?
बिहार का है।
ठीक है, ठीक है। ପୋଜ୍ ନାହିଁ ରେ, ଭିଡ଼ିଓ।
A few moments later.
ଏବେ ମଉସା ଆମକୁ କହିବେ ଏଇଟା ସେ କେମିତି ବନାନ୍ତି। ଚାଲନ୍ତୁ ଶୁଣିବା। ମଉସା, କୁହନ୍ତୁ କେମିତି ବନଉଛନ୍ତି?
କ'ଣ କରିବେ? ଏମିତିଆ ଟିକା କରିବେ ନା ମସଲା କ'ଣ କରିବେ? ଆଇଟମ୍ ଆର ବହୁତ ଅଛି।
ଏମିତି ଏମିତି।
ଏମିତିଆ ତ ଟିକା?
ୟା।
ଅଦା, ରସୁଣ, କଞ୍ଚା ଲଙ୍କା ହେଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବେନି, ଦହି, ଅଣ୍ଡା ହେଲା, ଚାଇନା ସଲ୍ଟ, ଦେଶୀ ଲୁଣ, ସୋରିଷ ତେଲ।
ସୋରିଷ ବି?
ସୋରିଷ ପକେଇ ଫେଣ୍ଟି ଦେବେ, 2 ଘଣ୍ଟା ରଖିଦେବେ ଫ୍ରିଜ୍ ଭିତରେ। ତାପରେ କାଢ଼ିବେ, କାଠିରେ ଗୁନ୍ଥିବେ କି ଆପଣ ଭାଜିକି ଖାଇବେ, କଡ଼େଇରେ ବି ଭାଜିକି ତେଲ ପକେଇକି ଭାଜିଲେ ବି ହେବ। ଧର କାଠି ନାହିଁ, କଡ଼େଇରେ ଆପଣ ତେଲ ପକେଇକି ଭାଜିଦେବେ, ବାସ୍। ଆଉ ହଁ, ସବୁ ଗ୍ରାଇଣ୍ଡର ହେବ।
ସୋରିଷଟା କ'ଣ ଗ୍ରାଇଣ୍ଡିଙ୍ଗ ହେଇଛି?
ଆଉ ଚିକେନ୍ ମସଲା, ଗରମ ମସଲା, ଡାଲଚିନି ପାଉଡ଼ର।
ଡାଲଚିନି ପାଉଡ଼ର।
Thank you, thank you ମଉସା।
ସବୁ ଗୁଣ୍ଡ ଗୁଣ୍ଡ ହେଲେ ଏଇଟା ଆପଣଙ୍କର ମ୍ୟାରିନେଟ୍ ହେବ, 2 ଘଣ୍ଟା ରଖିବେ ଫ୍ରିଜ୍ରେ। ତାପରେ କାଢ଼ିକି ଆପଣ ତେଲ କଡ଼େଇରେ ଭାଜନ୍ତୁ, ନହେଲେ କାଠିରେ ପୁରାନ୍ତୁ।
Thank you ମଉସା, ଏତେ ସୁନ୍ଦର ଆଇଟମ୍ ଆମ ସହିତ ସେୟାର କଲେ। ଆପଣମାନେ ଶୁଣିଲେ ତ, ମଉସା କହିଲେ କେମିତି ଆମେ ଚିକେନ୍ ଷ୍ଟିକ୍ ଯେଉଁଟା ଖାଉଛେ ସେଇଟା କେମିତି ହୁଏ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ।
ବାଉଁଶ ଭିତରେ ପୁରେଇକି ବି ନିଆଁରେ ସେକିକି ଖାଇପାରିବେ।
ବାଉଁଶ ଭିତରେ ପୁରେଇକି ବି ନିଆଁରେ ଖାଇପାରିବେ।
ସେଟା ସଫା ହେଇଯିବ, ତେଲ ପୁରେଇକି ଖାଇପାରିବେ।
ବାଉଁଶ ଭିତରେ।
समझ रहे हो? समझ रहे हो आप?